ସକାଳପ୍ରଭା_ପତ୍ରିକାର_୭ମ_ବାର୍ଷିକ ଉତ୍ସବ। କେନ୍ଦୁଝର ସହର ଉପକଣ୍ଠ ନରଣପୁର ପଞ୍ଚାୟତ ଅନ୍ତର୍ଗତ ଘଡ଼ଘଡ଼ି ପାହାଡ଼ର କପିଳେଶ୍ୱର ମନ୍ଦିର ପରିସରରେ ପାକ୍ଷିକ ସକାଳପ୍ରଭା_ପତ୍ରିକାର_୭ମ_ବାର୍ଷିକ ସୁନକ୍ଷତ୍ର ଉତ୍ସବ ପାଳିତ ହୋଇଛି। ସକାଳପ୍ରଭାର ପ୍ରତିଷ୍ଠାତା ତଥା ସମ୍ପାଦକ ଲକ୍ଷ୍ମୀଧର ଜେନା ସ୍ୱାଗତ ଭାଷଣ ଦେଇଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଧୀରେନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନିମନ୍ତ୍ରିତ ଅତିଥି ଭାବେ ସଦର ଏବିଡିଓ ଭାଗବତ ନାୟକ, ନରଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନରେନ୍ଦ୍ର କୁମାର ନାୟକ, ସାମ୍ବାଦିକ ଜ୍ଞାନରଞ୍ଜନ ମିଶ୍ର ଯୋଗଦେଇ ବହୁ ବାଧାବିଘ୍ନ ସତ୍ତ୍ୱେ ସକାଳପ୍ରଭା ନିଜର ସ୍ୱତନ୍ତ୍ରତା ବଜାୟ ରଖିଥିବାରୁ ପ୍ରତିଷ୍ଠାତାଙ୍କୁ ପ୍ରଶଂସା କରିବା ସହିତ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସୁଶୀଲ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ନିରଞ୍ଜନ ମହାନ୍ତ, ସଂଗ୍ରାମ କେଶରୀ ମିଶ୍ର, ଜୟକୃଷ୍ଣ ନାୟକ, ଦୀପକ କୁମାର ଜେନା, ସୋମନାଥ ନାୟକ, ମେଘନାଦ ମାଝୀ, ଫକୀର ଚରଣ ସାହୁ, ବୃନ୍ଦାବନ ସାହୁ, ଦେବଦର୍ଶନ ଦାସ ପ୍ରମୁଖ ଯୋଗଦେଇ ପତ୍ରିକା ସମ୍ପର୍କିତ ସାରଗର୍ଭକ ମତାମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।